ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ପତ୍ର ପୋଡ଼ା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ ମାଛ ପତ୍ର ପୋଡ଼ା କେମିତି କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ପତ୍ର ପୋଡ଼ା କରିବା ପାଇଁ ପ୍ରଥମେ ମୁଁ ଗୋଟେ ମାଛ ନେଇଛି, ତାକୁ ଏମିତି କାଟିକି ରଖିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ତାପରେ କିଛି ଲେମ୍ବୁ ଆଉ ପିଆଜ କାଟିକି ରଖିଛି। ଆଉ ମୁଁ ସୋରିଷ ବାଟଣ ୟୁଜ୍ କରିଛି ଫ୍ରେଣ୍ଡସ୍, ମାନେ ଆପଣ ୟୁଜ୍ କରିବେ। ଲଙ୍କା କିଛି କାଟିକି ରଖିଛି ଆଉ କିଛି ଦଳିକି ରଖିଛି ଖଟା, କାହିଁକିନା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, ତାପରେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁଯାୟୀ। ତାପରେ ଆମେ ଯେଉଁ ରଖିଥିଲେ ଖଟାକୁ ତାକୁ ବି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ସୋରିଷ ବାଟଣ ଆଡ଼୍ କରୁଛି, କିଛି ପିଆଜ ଆଡ଼୍ କଲି ଆଉ ଲେମ୍ବୁକୁ ଟିକେ ଚୁପୁଡ଼ି ଦେବା। ଟିକେ ଟିକେ ଖଟାଳିଆ ଲାଗିଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଧନିଆ ପତ୍ର ବି ଆଡ଼୍ କରିଛି। ଲଙ୍କାକୁ ମୁଁ କେମିତି କାଟିକି ରଖିଛି ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କାଟିକି ପକାଇ ପାରିବେ। ଏବେ ତାକୁ ଫ୍ରେଣ୍ଡସ୍ ମିକ୍ସ କରିନେବା ଭଲସେ, ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ମ୍ୟାରିନେଟ୍ କରି ରଖିପାରିବେ ଫ୍ରେଣ୍ଡସ୍, କିନ୍ତୁ ମୁଁ ଆକୁ ୟୁଜ୍ କରିଦେଉଛି, ଆପଣମାନେ ଚାହିଁଲେ ମ୍ୟାରିନେଟ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆ ଦେହରେ ଟିକେ ତେଲ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ତେଲକୁ କିଛି ଆଡ଼୍ କରି ତାକୁ ପୁଣି ଥରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗୋଟେ କଦଳୀ ପତ୍ର ନେବା। ତ ଫ୍ରେଣ୍ଡସ୍, ମୁଁ କଦଳୀ ପତ୍ରକୁ ଟିକେ ସେକି ଦେଇଥିଲି, କାହିଁକିନା ସେକି ଦେବା ଫଳରେ ଏଇଟା ଫାଟିବ ନାହିଁ। ତ ଆପଣମାନେ ସେକିଦେବେ ତାୱାରେ ଟିକେ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ଯେଉଁ ବାଟଣ ଦେଇକି ରଖିଥିଲେ ମାଛକୁ, ତାକୁ ଆମେ ଆଡ଼୍ କରିବା ଭଲ ଭାବେ, ଆଉ ସବୁତକ ବାଟଣ ଆମେ ତା ଦେହରେ ପକାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ମାଛରେ ଆଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆମେ ପତ୍ରକୁ ଭଲ ଭାବେ ବାନ୍ଧି ନେବା। ମୁଁ ଯେଉଁପରି ଭାବରେ ବାନ୍ଧୁଛି ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ବାନ୍ଧିଲେ ପତ୍ର ଖୋଲିବ ନାହିଁ। ତ ଏବେ ଆମେ ଗୋଟେ କଦଳୀ ପତ୍ରର ସୂତା ଟାଇପ୍ର ଇଏରେ ସେଇଥିରେ ଆମେ ବାନ୍ଧି ନେବା ଭଲସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ବାନ୍ଧିଛି, ଆଉ 2-3 ରାଉଣ୍ଡ ବାନ୍ଧିବି। ଆପଣମାନେ ବି 2-3 ରାଉଣ୍ଡ ବାନ୍ଧିବେ, କାହିଁକିନା ପୋଡ଼ିଲା ପରେ କଦଳୀ ପତ୍ର ସବୁତକ ପୋଡ଼ିବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବାନ୍ଧିଦେବେ। ତ ମୁଁ ଏବେ ଦେଖନ୍ତୁ ଚୁଲି ପାଖରେ କିଛି ଅଙ୍ଗାରକୁ ଆଣିଛି, ଅଙ୍ଗାର ଉପରେ ରଖିଲି ଆଉ ତା ଦେହରେ କିଛି ଅଙ୍ଗାର ଆଡ଼୍ କରିନେବି, ଯାହାଫଳରେ କି ଏ ସବୁ ପଟୁ ଭଲସେ ସିଝିଯିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଚୁଲିରେ ରୋଷେଇ କରିପାରିବେ, ଚୁଲି ଅଙ୍ଗାରରେ ମାଛ ପତ୍ର ପୋଡ଼ା କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କେମିତି କ'ଣ ସିଚୁଏସନ୍ ହେଲାଣି, ହେଇ ଆସିଲାଣି। ତ ଆମେ ଖୋଲିକି ଦେଖିବା କେମିତି କ'ଣ ସିଚୁଏସନ୍ ଅଛି ତା ଭିତରର। ତ ଦେଖନ୍ତୁ, ପତ୍ରଟି ବହୁତ ସୁନ୍ଦର ମଞ୍ଜାରେ ପୋଡ଼ିଯାଇଛି। ତ ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି, ବହୁତ ଟେଷ୍ଟ ବି ଲାଗିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ମସଲା ଆଉ ମାଛ ବି ତା ସହିତ ବହୁତ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରୁଛି କେତେ ବଢ଼ିଆ ସେ ସିଝି ଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଟେଷ୍ଟ ବି ଲାଗୁଛି। ମୁଁ ଟ୍ରାଏ ବି କରିକି ଦେଖୁଛି, ବହୁତ ଟେଷ୍ଟ ଲାଗୁଛି, ଟେଷ୍ଟ ବି ମସ୍ତ ଅଛି। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ କରି ରଖିଲେ ଆହୁରି ଅଧିକ ଟେଷ୍ଟ ଆସିବ। ତ ଆପଣମାନେ ଚାହିଁଲେ ଘଣ୍ଟାରୁ 2 ଘଣ୍ଟା ମ୍ୟାରିନେଟ୍ କରି ରଖିପାରିବେ। ତାପରେ ଆପଣମାନେ ଚୁଲିରେ ହେଉ କିମ୍ବା ତାୱାରେ ବି ସେକିପାରିବେ, ତାୱାରେ ବି ଆପଣ ସେକିପାରିବେ ତେଲ ଦେଇକି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ବନାନ୍ତୁ। ଆଉ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ।